ଗଞ୍ଜେଇ ଚୋରା ଚାଲାଣ ବେଳେ ଧରା ପଡ଼ିଲା ଗଞ୍ଜେଇ ମାଫିଆ। ରାୟଗଡ଼ା ରେଳ ସୁରକ୍ଷା ବଳ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣକାରୀକୁ ଗିରଫ କରିବାରେ ସଫଳ ହୋଇଛି। ଯାହା ସୂଚନା ରହିଛି କି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗାଁର ଲୁନା ବାଗ ରାୟଗଡ଼ା ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଗଞ୍ଜେଇ ଭରା ବ୍ୟାଗ୍ ଧରି ଠିଆ ହୋଇଥିବା ବେଳେ ଧରା ପଡ଼ିଛି। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ରେଳ ସୁରକ୍ଷା ବଳ ଗଞ୍ଜେଇ ମାଫିଆକୁ ଗିରଫ କରିଛନ୍ତି। ଗଞ୍ଜେଇ ଚାଲାଣକାରୀଙ୍କ ବ୍ୟାଗରୁ 7 କିଲୋ 760 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ତାକୁ ଆଜି NDPS act ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।